ପ୍ରସିଦ୍ଧ ଚୌଦ୍ୱାର ଗଣେଶ ଭଷାଣୀ ମହୋତ୍ସବରେ ବିଭିନ୍ନ ପୂଜା କମିଟିକୁ ସମ୍ବର୍ଦ୍ଧିତ କଲେ ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନ ଓ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ସଦସ୍ୟଗଣ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୌଦ୍ୱାରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରସିଦ୍ଧ ଶ୍ରୀ ଗଣେଶ ଭସାଣୀ ମେଲଣ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣୀ ମେଲଣ ମହୋତ୍ସବରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସାହିର ପ୍ରଭୁଙ୍କ ମେଢ଼ ଜାକଜକମରେ ବିଭିନ୍ନ ବାଦ୍ୟ ସହ ସାହିର ମୁରବୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସି ଭସାଣୀ ପଡ଼ିଆରେ ପହଞ୍ଚିବା ପରେ ପ୍ରଚଳିତ ପ୍ରଥାର କାର୍ଯ୍ୟକ୍ରମ ସମାପନ ପରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଏହି ଭସାଣୀ ମହୋତ୍ସବ ମହାସମାରୋହରେ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନ ଭୁବନେଶ୍ୱର ଓଡ଼ିଶାର ରାଜ୍ୟ ସାଧାରଣ ସମ୍ପାଦକ ତଥା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ଶତପଥୀଙ୍କ ସହ କିଛି ସାମ୍ବାଦିକ ସଦସ୍ୟ ଯୋଗଦେଇ ଭସାଣୀ ଉତ୍ସବରେ ଭାଗ ନେଇଥିବା ପୂଜା କମିଟିର ସଭାପତି ଓ ସମ୍ପାଦକମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଲାଗି ସମ୍ବର୍ଦ୍ଧିତ କରିଥିଲେ। ଏହି ଭସାଣୀ ମେଲଣ ମହୋତ୍ସବରେ କଟକ ଚୌଦ୍ୱାର ପୋଲିସ ବାହିନୀର ଭୂମିକା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଥିଲା। ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
100 ବର୍ଷର ପୁରୁଣା ଯାତ୍ରା ଆମର ଆଜି କରୋନା ସକାଶେ 2 ବର୍ଷ ବନ୍ଦ ଥିଲା। ବହୁତ ମନ ଦୁଃଖ ଥିଲା, ଏବେ ବହୁତ ଖୁସି ଲାଗୁଛି ଆମ ଠାକୁରଙ୍କୁ ମେଲଣ ଦେଇପାରୁଛୁ। ଏତିକି ଠାକୁରଙ୍କ ପାଖରେ କାମନା, ସମସ୍ତେ ଖୁସିରେ ରୁହନ୍ତୁ, ଏ କରୋନା ଭଳିଆ ରୋଗ ଆଉ ନ ଆସୁ, ପ୍ରାଣୀ ଜଗତ ଶାନ୍ତିରେ ରହୁ।
ଏଇ କାମନା, ଏଇ ଗୁହାରି ପ୍ରଭୁ ଶୁଣନ୍ତୁ। ସେଥିପାଇଁ ଏ ଗଣମାଧ୍ୟମ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଆସିକି ଆମକୁ ସମ୍ମାନିତ କରିବା ପାଇଁ। ଆଉ ଥରେ
କଣ କହିବେ ଆଜି ଚୌଦ୍ୱାର ଗଣେଶ ମେଲଣ?
ବହୁତ ଆନନ୍ଦ ଚାଲିଛି, ବହୁତ।